ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଅଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ମାଇ ୟୁଟ୍ୟୁବ୍ କ୍ଲାସ୍ରେ। ତ ପୂର୍ବ କ୍ଲାସ୍ରେ ଆମେ ପଢ଼ିଥିଲୁ ପାର୍ଟ 1ରେ ଗାନ୍ଧୀ ଯୁଗ। ସେଥିରେ ଆମେ ପଢ଼ିଥିଲୁ ଗାନ୍ଧିଜୀଙ୍କ ଜନ୍ମ ପରିଚୟ ଏବଂ ଦକ୍ଷିଣ ଆଫ୍ରିକାରେ ଗାନ୍ଧିଜୀ। ସେହି ବିଷୟରେ ଆମେ ପଢ଼ିଥିଲୁ ଗାନ୍ଧିଜୀ କିପରି ଦକ୍ଷିଣ ଆଫ୍ରିକାରେ ନିଜର ସଂଗ୍ରାମ ଚଳାଇଥିଲେ ଭାରତୀୟମାନଙ୍କୁ ସେଠାର ସରକାରରୁ ରକ୍ଷା କରିବା ପାଇଁ। ଏବଂ ଏହି ଭିଡ଼ିଓରେ ଆମେ ଦେଖିବା ଭାରତରେ କିପରି ଗାନ୍ଧିଜୀ ପ୍ରତ୍ୟାବର୍ତ୍ତନ କରିଛନ୍ତି ଏବଂ ଏଠାରେ କେଉଁ କେଉଁ ସଂଗ୍ରାମରେ ସେ ସାମିଲ ହୋଇଛନ୍ତି। ଏଥିରେ କେତେକ ସ୍ଥାନୀୟ ଆନ୍ଦୋଳନ ମଧ୍ୟ ରହିଅଛି ଓ ଜାତୀୟ ଆନ୍ଦୋଳନ ମଧ୍ୟ ରହିଅଛି। ତ ଚାଲନ୍ତୁ ଆରମ୍ଭ କରିବା। ତ ଭାରତରେ ଗାନ୍ଧିଜୀ ଓ ତାଙ୍କ ଆନ୍ଦୋଳନ। ଗାନ୍ଧିଜୀ 1915ରେ ଦକ୍ଷିଣ ଆଫ୍ରିକାରୁ ଭାରତ ପ୍ରତ୍ୟାବର୍ତ୍ତନ କଲେ। ସେ ଏଠାରେ ଗୋପାଳକୃଷ୍ଣ ଗୋଖଲେଙ୍କ ନିମନ୍ତ୍ରଣରେ ସେ ପ୍ରତ୍ୟାବର୍ତ୍ତନ କରିଥିଲେ ଏବଂ ତାଙ୍କୁ ରାଜନୈତିକ ଗୁରୁ ଭାବେ ଗ୍ରହଣ କରିନେଲେ। ତ ଗାନ୍ଧିଜୀ ଆମେ ଦେଖିପାରିବେ ଆପଣ, ଏ ହେଉଛନ୍ତି ଗୋପାଳକୃଷ୍ଣ ଗୋଖଲେ, ଏ ହେଉଛନ୍ତି ଆମ ଗାନ୍ଧିଜୀ। ସେ ଗାନ୍ଧିଜୀ ଗୋପାଳକୃଷ୍ଣ ଗୋଖଲେଙ୍କୁ ତାଙ୍କ ରାଜନୈତିକ ଗୁରୁ ଭାବେ ଗ୍ରହଣ କରିନେଇଥିଲେ ଏବଂ ସେହି ସମୟରେ ଗୋପାଳକୃଷ୍ଣ ଗୋଖଲେ ଥିଲେ ଜଣେ ପ୍ରସିଦ୍ଧ ରାଜନୀତିଜ୍ଞ ଏବଂ ସେ ଜଣେ ସମାଜ ସୁଧାରକ ମଧ୍ୟ ରହିଥିଲେ। ଏହାପରେ 1916 ମସିହାରେ ଗାନ୍ଧିଜୀ ଗୁଜୁରାଟର ଅହମ୍ମଦାବାଦଠାରେ ସେ ଗୋଟିଏ ନିଜର ସାବରମତୀ ଆଶ୍ରମ ପ୍ରତିଷ୍ଠା କରିଥିଲେ। ଗାନ୍ଧିଜୀ ଗୋପାଳକୃଷ୍ଣ ଗୋଖଲେ, ଯିଏକି ତାଙ୍କ ରାଜନୈତିକ ଗୁରୁ ଥିଲେ, ତାଙ୍କ ପରାମର୍ଶରେ ସେ ଏକ ବର୍ଷ ସେ ରାଜନୀତିରୁ ଦୂରେଇ ରହିଥିଲେ। ଦକ୍ଷିଣ ଆଫ୍ରିକାରେ ଗାନ୍ଧିଜୀଙ୍କ ମହାନ ନୀତି ଯୋଗୁଁ ବିଶ୍ୱକବି ରବୀନ୍ଦ୍ରନାଥ ଠାକୁର ତାଙ୍କ ମହାତ୍ମା ଆଖ୍ୟା ମଧ୍ୟ ଦେଇଥିଲେ। ମହାତ୍ମା ଅର୍ଥ ମହାନ ଆତ୍ମା। ଗାନ୍ଧିଜୀଙ୍କୁ ସେ ଏହି ଆଖ୍ୟା ସେ ଦେଇଥିଲେ। ଦକ୍ଷିଣ ଆଫ୍ରିକାରେ ଗାନ୍ଧିଜୀ ତାଙ୍କର ସମସ୍ୟା ଗୁଡ଼ିକ ସମାଧାନ କରିସାରିଲା ପରେ ସେ ଯେତେବେଳେ ଭାରତ ଫେରିଲେ, ଭାରତରେ ମଧ୍ୟ ଅନେକ ସମସ୍ୟା ରହିଥିଲା। ସେଗୁଡ଼ିକ ସମାଧାନ ପାଇଁ ମଧ୍ୟ ଗାନ୍ଧିଜୀ ସମସ୍ତ ଆନ୍ଦୋଳନରେ ସାମିଲ ହୋଇଥିଲେ। କେତେକ ସ୍ଥାନୀୟ ଆନ୍ଦୋଳନରେ ମଧ୍ୟ ସାମିଲ ହୋଇଥିଲେ ଏବଂ କେତେକ ଜାତୀୟ ଆନ୍ଦୋଳନରେ ମଧ୍ୟ ସେ ସାମିଲ ହୋଇଥିଲେ। ତ ପ୍ରଥମ ଆନ୍ଦୋଳନ, ଗାନ୍ଧିଜୀଙ୍କ ଜୀବନର ପ୍ରଥମ ଆନ୍ଦୋଳନ ଭାରତରେ ଥିଲା ଏଇ ଚମ୍ପାରନ ଆନ୍ଦୋଳନ। ଏଥିପାଇଁ ସେ ଗୁଜୁରାଟରୁ ସେ ବିହାରର ଚମ୍ପାରନ ନାମକ ଏକ ସ୍ଥାନକୁ ଯାଇଥିଲେ ଏବଂ ସେଠାରେ ପହଞ୍ଚି ସମସ୍ୟାମାନ ଦେଖିଥିଲେ। ଚାଷୀମାନଙ୍କୁ ନିଜ ଜମିର 20 ଭାଗରୁ 3 ଭାଗ ଅଞ୍ଚଳରେ ନୀଡ଼ ଉତ୍ପାଦନ କରିବା ପାଇଁ ବାଧ୍ୟ କରିଥିଲେ ସେମାନେ। ଏହା ଥିଲା ଏକ ପ୍ରକାର ଫସଲ ଯାହାକୁ କପଡ଼ାରେ ରଙ୍ଗ ଦେବା ପାଇଁ ବ୍ୟବହାର କରାଯାଇଥାଏ, କିନ୍ତୁ ଏହି ନୀଡ଼ ଉତ୍ପାଦନ ପାଇଁ ବହୁତ କମ୍ ଟଙ୍କା ଚାଷୀମାନଙ୍କୁ ଦିଆଯାଉଥିଲା। ଏଥିରେ ଚାଷୀମାନେ ଖୁସି ନଥିଲେ। ଏହାକୁ ତିନି କାଠିଆ ବ୍ୟବସ୍ଥା ମଧ୍ୟ କୁହାଯାଉଥିଲା। ଏହି ତିନି କାଠିଆ ବ୍ୟବସ୍ଥା ହେଲା 3 ପ୍ଲସ୍ କାଠିଆ, କାଠା କହିଲେ 1 ବିଘା ତ ଯଦି କୌଣସି ଚାଷୀର ଏତିକି ଭାଗ ଜମି ଅଛି, ସେ 20ରୁ 3 ଭାଗ ଜମିରେ ସେ ନୀଡ଼ ଉତ୍ପାଦନ କରିବା ପାଇଁ ବାଧ୍ୟ। ତ ଏହା ଇଂରେଜମାନେ ଚାଷୀମାନଙ୍କୁ ବାଧ୍ୟ କରିଥିଲେ, କିନ୍ତୁ ଦାମ ବହୁତ କମ୍ ଦେଉଥିଲେ। କାରଣ ଏହି ସମୟରେ ଜର୍ମାନ ବେସଡ୍ ଗୋଟିଏ କମ୍ପାନୀ ଆସି କୃତ୍ରିମ ନୀଡ଼ ଉତ୍ପାଦନ କରୁଥିଲା ଏବଂ କମ୍ ଟଙ୍କାରେ ତାହା ମିଳୁଥିଲା। ତେଣୁ ଚାଷୀମାନଙ୍କୁ ତାଙ୍କର ପ୍ରାକୃତିକ ନୀଡ଼ ଉତ୍ପାଦନ ପାଇଁ ବହୁତ କମ୍ ଟଙ୍କା ଦିଆଯାଉଥିଲା। ଏଥିପାଇଁ ଚାଷୀମାନେ ବହୁତ ଦୁଃଖୀ ଥିଲେ। ଏବଂ ଯେଉଁ ଚାଷୀମାନେ ତାଙ୍କ ଜମିରେ ନୀଡ଼ ଉତ୍ପାଦନ କରୁନଥିଲେ, ସେମାନଙ୍କୁ ବେଶୀ ମାତ୍ରାରେ କର ନିଆଯାଉଥିଲା, ସେମାନଙ୍କଠାରୁ ବେଶୀ ମାତ୍ରାରେ କର ନିଆଯାଉଥିଲା। ଏହିସବୁ ସମସ୍ୟା ପାଇଁ ଏଠାରେ ରାଜକୁମାର ଶୁକ୍ଳଙ୍କ ନିମନ୍ତ୍ରଣରେ 1917 ମସିହାରେ ଏପ୍ରିଲ ମାସରେ ମୋତିହାରରେ ପହଞ୍ଚିଥିଲେ। ତ ମୋତିହାର କୁଆଡ଼େ ଅଛି? ସେଇ ବିହାରରେ ହିଁ, ଚମ୍ପାରନ ଜିଲ୍ଲାର ମୋତିହାର ଅଛି। ତ ଯେତେବେଳେ ଗାନ୍ଧିଜୀ ସେଇ ମୋତିହାରରେ ପହଞ୍ଚିଥିଲେ, ସେଠାର ଜିଲ୍ଲା ଅଧିକାରୀ ଗାନ୍ଧିଜୀ ଓ ତାଙ୍କ ସହଯୋଗୀ ଯେଉଁମାନେ ତାଙ୍କ ସହିତ ଯାଇଥିଲେ, ସେମାନଙ୍କୁ ସେହି ସ୍ଥାନ ଚାଲିଯିବାକୁ ଆଦେଶ ଦେଇଥିଲେ। କିନ୍ତୁ ଗାନ୍ଧିଜୀ ଅହିଂସା ଉପାୟରେ ଅନ୍ୟାୟ ବିରୋଧ କରିବାକୁ ପଛକୁ ହଟି ନଥିଲେ। ସେ ଇଂରେଜ ସରକାର ହାର ମାନି ଗାନ୍ଧିଜୀଙ୍କ ସହ ସହମତ ହୋଇ ସେ ସେଠାକାର ଚାଷୀମାନଙ୍କ ସମସ୍ୟାର ଅନୁଧ୍ୟାନ ପାଇଁ ପରାମର୍ଶ ଦେଇଥିଲେ। ତେବେ ଶେଷରେ ଗାନ୍ଧିଜୀ କ'ଣ କଲେ? ଗାନ୍ଧିଜୀ ସମସ୍ତ ଚାଷୀମାନଙ୍କ ଠାରୁ ବୁଝି ସେମାନଙ୍କର ସମସ୍ୟା ବୁଝିଲେ ଏବଂ ସେମାନଙ୍କ ଏକ ରିପୋର୍ଟ ପ୍ରସ୍ତୁତ କରି ସେଇ ମୋତିହାର କୋର୍ଟରେ ଦେଇଥିଲେ। ସେ ମୋତିହାର କୋର୍ଟରେ ସମସ୍ତ ରିପୋର୍ଟ ଦେଲା ପରେ ସେଠାକାର ଜଜ୍ ଜାଣିପାରିଲେ ଯେ ପ୍ରକୃତରେ ଗାନ୍ଧିଜୀ ମିଛ କହୁନଥିଲେ ଏବଂ ତାଙ୍କ ରିପୋର୍ଟ ସତ ବୋଲି ପ୍ରମାଣିତ ହେଲା ପରେ ସେହି ତିନି କାଠିଆ ବ୍ୟବସ୍ଥା ଉଚ୍ଛେଦ ହୋଇଥିଲା। ଏହା ଥିଲା ଗାନ୍ଧିଜୀଙ୍କ ପ୍ରଥମ ସଫଳ ଅହିଂସା ଆନ୍ଦୋଳନ। ଏବଂ ଏଠାରେ ଶେଷରେ ତିନି କାଠିଆ ବ୍ୟବସ୍ଥା ତ ଉଚ୍ଛେଦ ହୋଇଗଲା। ଏହା ସହିତ ଯେଉଁ ଜମି ମାଲିକମାନେ ବେଆଇନ ଭାବରେ ଚାଷୀମାନଙ୍କ ଠାରୁ ଆଦାୟ କରିଥିଲେ ଟଙ୍କା ପଇସା, ତା'ର ଶତକଡ଼ା 25 ଭାଗ ପୁଣି ସେମାନେ ରିଟର୍ଣ୍ଣ ଦେଇଦେଲେ, ଅର୍ଥାତ୍ ଫେରାଇ ଦେଲେ। ଏହାପରେ ଦେଖିବା ଆମେ ଖେଡ଼ା ଆନ୍ଦୋଳନ। ଏହା ଥିଲା ଗାନ୍ଧିଜୀଙ୍କ ଦ୍ୱିତୀୟ ସ୍ଥାନୀୟ ଆନ୍ଦୋଳନ। 1918 ମସିହାରେ ଗୁଜରାଟର ଖେଡ଼ା ଜିଲ୍ଲାରେ, ହେଲା, ଖେଡ଼ା ଜିଲ୍ଲାରେ କ'ଣ ହୋଇଥିଲା? ଏକ ଦୁର୍ଭିକ୍ଷ ହୋଇଥିଲା, ଯଦ୍ୱାରା ଭଲ ଭାବରେ ଫସଲ ହୋଇପାରିନଥିଲା ଏବଂ ଏହି ଫସଲ ଭଲ ନ ହେବା ଫଳରେ ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହୋଇଥିଲେ। ଏବଂ ରାଜସ୍ୱ ବିଭାଗର ଏକ ନିୟମ ଅନୁସାରେ ଯଦି ଆପଣଙ୍କ ଜମି ଅଛି, ସେ ଚାରି ଭାଗରୁ ଯଦି ଗୋଟିଏ ଭାଗ ବି ଫସଲ ନ ହେଲା ଭଲ ଭାବରେ, ତ ଦେୟ ପରିମାଣ କୋହଳ କରାଯିବାର ବ୍ୟବସ୍ଥା ଥିଲା। ଅର୍ଥାତ୍ ଯଦି ଏକ ଚାରି ଭାଗରୁ ଗୋଟିଏ ଭାଗ ମଧ୍ୟ ଭଲ ଫସଲ ହୋଇନାହିଁ, ତେବେ ଚାଷୀମାନଙ୍କ ଠାରୁ ଭରଣା ନିଆଯିବା କଥା ନୁହଁ। କିନ୍ତୁ ଇଂରେଜ କର୍ମଚାରୀମାନେ କ'ଣ କରିଥିଲେ? ଯଦି ଏକ ଚତୁର୍ଥାଂଶ ମଧ୍ୟ, ଯଦି ଟିକେ ମଧ୍ୟ ବି ଫସଲ ଭଲ ହୋଇନାହିଁ, ତେବେ ମଧ୍ୟ ସେମାନେ ସବୁ ଟଙ୍କା ପଇସା ନେଉଥିଲେ, ଚାଷୀମାନଙ୍କ ଠାରୁ ଟଙ୍କା ପଇସା ସେମାନେ ନେଇଯାଉଥିଲେ। ଏଥିପାଇଁ ଗାନ୍ଧିଜୀ ଏହା ବିରୋଧରେ ସତ୍ୟାଗ୍ରହ କରିବାକୁ ଚାଷୀମାନଙ୍କୁ ଏକତ୍ରିତ କରିଥିଲେ ଏବଂ ଚାଷୀମାନଙ୍କ ଖଜଣା ଦେବାକୁ ସେ ପ୍ରତ୍ୟାଖ୍ୟାନ କରିଥିଲେ, ଅର୍ଥାତ୍ ମନା କରିଥିଲେ ଏବଂ ସତ୍ୟାଗ୍ରହ କରିବାକୁ ସେ ଏକତ୍ରିତ କରିଥିଲେ ସମସ୍ତଙ୍କୁ। ଏବଂ ଏଥିପାଇଁ କୌଣସି ପରିମାଣ ଭୋଗିବାକୁ ମଧ୍ୟ ସମସ୍ତେ ପ୍ରସ୍ତୁତ ହୋଇଗଲେ। ଶେଷରେ ଇଂରେଜ ସରକାର ଗାନ୍ଧିଜୀଙ୍କ ଏହି ସତ୍ୟାଗ୍ରହ ସାମ୍ନାରେ ହାର ମାନିଥିଲେ ଏବଂ ଏକ ଗୁପ୍ତ ନିର୍ଦ୍ଦେଶନାମା ଜାରି କରିଥିଲେ ଏବଂ କେବଳ ସାମର୍ଥ୍ୟ ଥିବା ଚାଷୀମାନଙ୍କ ଠାରୁ ହିଁ ସେ କର ଆଦାୟ କଲେ। ଅର୍ଥାତ୍ ଯେଉଁ ଚାଷୀମାନେ ସକ୍ଷମ, ଯେଉଁମାନେ ପଇସା ଦେଇପାରିବେ, ସେମାନଙ୍କ ଠାରୁ ହିଁ ସେ କର ଆଦାୟ କରିଥିଲେ ଇଂରେଜ ସରକାରମାନେ। ଏବଂ ଏହି ଆନ୍ଦୋଳନ ଏକ ସଫଳ ଆନ୍ଦୋଳନ ଥିଲା, ଏ ଖେଡ଼ା ଆନ୍ଦୋଳନ। ଏହି ଆନ୍ଦୋଳନରେ ଗାନ୍ଧିଜୀଙ୍କ ଜଣେ ମୁଖ୍ୟ ସହଯୋଗୀ ଥିଲେ, ସେ ଥିଲେ ଇନ୍ଦୁଲାଲ ଯାଜ୍ଞିକ, ଯିଏକି ଜଣେ ପ୍ରସିଦ୍ଧ ଲେଖକ ମଧ୍ୟ ଥିଲେ ଏବଂ ସେ ସର୍ବଭାରତୀୟ କିଷାନ ସଭାର ଜଣେ ମେମ୍ବର ମଧ୍ୟ ଥିଲେ। ଏବଂ ଏହି ଆନ୍ଦୋଳନରେ ଗଭୀର ଭାବରେ ପ୍ରଭାବିତ ହୋଇଥିଲେ, ଅର୍ଥାତ୍ ବହୁତ ଖୁସି ହୋଇଥିଲେ ଏବଂ ତାଙ୍କର ଗାନ୍ଧିଜୀଙ୍କ ଜଣେ ଫଲୋୱର ହୋଇଯାଇଥିଲେ। ସେ ଥିଲେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ସେ ଥିଲେ ଅହମ୍ମଦାବାଦର ଜଣେ ଆଇନଜୀବୀ, ଅର୍ଥାତ୍ ସେ ବି ଆଇନର ପାଠ ପଢ଼ିଥିଲେ। ସେ ଆମେ ଦେଖିବା ଅହମ୍ମଦାବାଦର ଲୁଗା କାରଖାନା ଆନ୍ଦୋଳନ। ତ ଗୁଜରାଟରେ ହିଁ ଆମର ଅହମ୍ମଦାବାଦ ରହିଅଛି। ଏହିଠାରେ ହିଁ ଅହମ୍ମଦାବାଦ ଲୁଗା କାରଖାନା ଆନ୍ଦୋଳନ ହୋଇଥିଲା। ତ ଏହି ସଂଘର୍ଷ ହୋଇଥିଲା କାରଖାନା ମାଲିକ ଏବଂ ଶ୍ରମିକମାନଙ୍କ ମଧ୍ୟରେ। ଏବଂ କାହିଁକି ହୋଇଥିଲା? ପ୍ରଥମତଃ ସେଇ ମାଲିକମାନେ, ଯେଉଁ ଲୁଗା କାରଖାନାର ଯେଉଁ ମାଲିକମାନେ ଥିଲେ, ସେମାନେ ପ୍ରଥମେ ପ୍ଲେଗ୍ ବୋନସ୍କୁ ପ୍ରତ୍ୟାହାର କରିନେଇଥିଲେ। ପ୍ଲେଗ୍ ବୋନସ୍ କହିଲେ ସେହି ସମୟରେ ଏକ ମହାମାରୀ ବ୍ୟାପିଥିଲା, ଯାହାକି ଦ୍ରୁତ ଗତିରେ ବ୍ୟାପି ଚାଲିଥିଲା ଏବଂ ବହୁ ସଂଖ୍ୟକ ଲୋକ ସେହି ପ୍ଲେଗ୍ ମହାମାରୀରେ ମୃତ୍ୟୁବରଣ କରିଥିଲେ। ଯେମିତି ଏବେ କରୋନା ଅଛି, ସେହି ସମୟରେ ପ୍ଲେଗ୍ ମହାମାରୀ 1917ରୁ 1918 ପର୍ଯ୍ୟନ୍ତ ଚାଲିଥିଲା ଏବଂ ବହୁ ସଂଖ୍ୟକ ଲୋକ ଏଥିରେ ମୃତ୍ୟୁବରଣ କରିଥିଲେ। ତ ଯେ ବୋନସ୍ ଦିଆଯାଉଥିଲା, ଅର୍ଥାତ୍ ଯେଉଁ ପଇସା ଦିଆଯାଉଥିଲା ସେଥିପାଇଁ, ତାହା ମଧ୍ୟ ସେମାନେ ଦେବାକୁ ମନା କରିଦେଲେ ଏବଂ ଶ୍ରମିକମାନେ ମଜୁରୀ ବୃଦ୍ଧି ପାଇଁ ମଧ୍ୟ ଦାବି କରିଥିଲେ। ଇଂରେଜ ଜିଲ୍ଲାପାଳଙ୍କ ଅନୁରୋଧରେ ଗାନ୍ଧିଜୀ କଳହ ମେଣ୍ଟାଇବା ପାଇଁ ଏକ ଟ୍ରିବ୍ୟୁନାଲ ଗଠନ କରିଥିଲେ। ଟ୍ରିବ୍ୟୁନାଲ ଅର୍ଥାତ୍ ଏକ ସ୍ୱତନ୍ତ୍ର କମିଟି ଗଠନ କରିଥିଲେ, ଯେଉଁମାନେ କି ଏହି ସମସ୍ୟାର ଅନୁଧ୍ୟାନ କରିବେ ଏବଂ ସମାଧାନ କରିବେ। ତ ଗାନ୍ଧିଜୀ ଏହାକୁ ଗଠନ କରିଥିଲେ। ଏହି ଟ୍ରିବ୍ୟୁନାଲ କ'ଣ କଲା? ଶ୍ରମିକମାନଙ୍କ ମଜୁରୀ ଶତକଡ଼ା 35 ପ୍ରତିଶତକୁ ବୃଦ୍ଧି କରିବାକୁ ଆଦେଶ ଦେଇଥିଲା। ଅର୍ଥାତ୍ ଜଣେ ଯଦି 100 ଟଙ୍କା ପାଉଥିବ ଦିନରେ, ସେ କେତେ ପାଇବ? 135 ଟଙ୍କା ପାଇବାର ସେ କ'ଣ କରିଦେଲେ? ନିୟମ କରିଦେଲେ। କିନ୍ତୁ କାରଖାନା ମାଲିକମାନେ କେବଳ 20% ବୃଦ୍ଧି କରିବାରୁ ଗାନ୍ଧିଜୀ ଶ୍ରମିକମାନଙ୍କୁ ଅହିଂସା ଆନ୍ଦୋଳନ କରିବା ପାଇଁ ପ୍ରବର୍ତ୍ତାଇଥିଲେ। ସେମାନେ କେତେ ଡିମାଣ୍ଡ କରିଥିଲେ? 35% ଡିମାଣ୍ଡ କରିଥିଲେ, କିନ୍ତୁ କାରଖାନା ମାଲିକମାନେ ଥିଲେ 20। ତେଣୁ ଗାନ୍ଧିଜୀ ଶ୍ରମିକଙ୍କୁ ଅହିଂସା ଆନ୍ଦୋଳନ କରିବା ପାଇଁ ପ୍ରବର୍ତ୍ତାଇଥିଲେ। ଶ୍ରମିକମାନେ ଦାବି ପୂରଣ ପର୍ଯ୍ୟନ୍ତ ଅନଶନ ଚାଲୁ ରଖିବେ ବୋଲି ଘୋଷଣା କରିଥିଲେ ସେମାନେ ଏବଂ ଗାନ୍ଧିଜୀ ଶ୍ରମିକମାନଙ୍କୁ ମଧ୍ୟ ସମର୍ଥନ କରିଥିଲେ। ଶେଷରେ ଏହି ଅହିଂସା ଆନ୍ଦୋଳନରେ ଭୟଭୀତ ହୋଇ କାରଖାନା ମାଲିକମାନେ କ'ଣ କଲେ? ପୁଣି ସେ ଯେଉଁ ଟ୍ରିବ୍ୟୁନାଲ ଯେଉଁ ଉପଦେଶ ଦେଇଥିଲା 35% ଯେଉଁ ହାଇକ୍ କରିବା ପାଇଁ, ତାହାକୁ ବୃଦ୍ଧି କରିଥିଲେ କାରଖାନା ମାଲିକମାନେ ଏବଂ ଏହା ମଧ୍ୟ ଥିଲା ଗୋଟିଏ ସଫଳ ଅହିଂସା ଆନ୍ଦୋଳନ। ଏହାଦ୍ୱାରା ଗାନ୍ଧିଜୀ ଜନସାଧାରଣଙ୍କ ମନରେ ସତ୍ୟାଗ୍ରହ ପ୍ରତି ଆଗ୍ରହ, ଶ୍ରଦ୍ଧା ଓ ସମ୍ମାନ ଆଣିଦେଇଥିଲେ ଏବଂ ସତ୍ୟାଗ୍ରହ ଏକ ଅସ୍ତ୍ର ରୂପେ ବହୁମାତ୍ରାରେ ପ୍ରସିଦ୍ଧ ହୋଇଥିଲା। କେତେକ ସ୍ଥାନୀୟ ଆନ୍ଦୋଳନ ପରେ ଏବେ ଗାନ୍ଧିଜୀଙ୍କ ଆନ୍ଦୋଳନ ଆରମ୍ଭ ହେଲା। ଏବେ ଗାନ୍ଧିଜୀଙ୍କ ଜାତୀୟ ସ୍ତରୀୟ ଆନ୍ଦୋଳନ ଆରମ୍ଭ ହୋଇଥିଲା, ତାହା ଥିଲା ରାଓଲତ ଆଇନ ବିରୋଧରେ ଆନ୍ଦୋଳନ। ତ ସ୍ଥାନୀୟ ଆନ୍ଦୋଳନ କହିଲେ ଯେ ଯେମିତି ଚମ୍ପାରଣ ଆନ୍ଦୋଳନ ଥିଲା, ତାହା କେବଳ ବିହାର ରାଜ୍ୟରେ ସୀମିତ ଥିଲା, ଖେଡ଼ା ଆନ୍ଦୋଳନ ଗୁଜୁରାଟରେ ସୀମିତ ଥିଲା, କିନ୍ତୁ ରାଓଲତ ଆଇନ ବିରୋଧରେ ଯେଉଁ ଆନ୍ଦୋଳନ ହୋଇଥିଲା ଏହା ଦେଶବ୍ୟାପୀ ବ୍ୟାପି ଯାଇଥିଲା, ପୁରା ଦେଶରେ ବ୍ୟାପି ଯାଇଥିଲା। ତେଣୁ ଏହାକୁ ପ୍ରଥମ ଜାତୀୟ ଆନ୍ଦୋଳନ କୁହାଯାଏ। ଗାନ୍ଧିଜୀଙ୍କ ଏହା ଥିଲା ପ୍ରଥମ ଜାତୀୟ ଆନ୍ଦୋଳନ। ଏହା ଆରମ୍ଭ କିପରି ହେଇଥିଲା ଆମେ ଦେଖିବା। ତ ସେହି ସମୟରେ ଯୁଦ୍ଧର ପରିସ୍ଥିତି ଥିଲା। ପ୍ରଥମ ବିଶ୍ୱଯୁଦ୍ଧରେ ଭାରତ ମିତ୍ର ଶକ୍ତିକୁ ସାହାଯ୍ୟ କରିଥିଲା। ଦେଖନ୍ତୁ, ଯେତେବେଳେ ପ୍ରଥମ ବିଶ୍ୱଯୁଦ୍ଧ ହୋଇଥିଲା ସେହି ସମୟରେ ଭାରତ କାହାକୁ ସାହାଯ୍ୟ କରିଥିଲା? ଆମର ବ୍ରିଟିଶମାନଙ୍କୁ ଭାରତ ସାହାଯ୍ୟ କରିଥିଲା। ଭାରତ ବ୍ରିଟିଶମାନଙ୍କୁ ସାହାଯ୍ୟ କରିଥିଲା। କାହିଁକି ସାହାଯ୍ୟ କରିଥିଲା? କିଛି ପାଇବା ଆଶାରେ। ଅର୍ଥାତ୍ ଯେତେବେଳେ ଭାରତ ବ୍ରିଟିଶମାନଙ୍କୁ ଯୁଦ୍ଧରେ ସାହାଯ୍ୟ କରିଥିଲା, ସେ ଭାରତବାସୀମାନେ ଭାବିଥିଲେ ଯେ ବ୍ରିଟିଶମାନେ ଏଥିରେ ଖୁସି ହୋଇ ଭାରତକୁ ମୁକ୍ତ କରିଦେବେ, ତାଙ୍କ ଶାସନରୁ ମୁକ୍ତ କରିଦେବେ। କିନ୍ତୁ ବାସ୍ତବରେ ଏହା ଓଲଟା ହୋଇଥିଲା। ଇଂରେଜମାନେ ଏହି ଯୁଦ୍ଧ ପରେ ଭାରତ ବିରୋଧୀ କାର୍ଯ୍ୟ କରିଥିଲେ, କାରଣ ସେହି ସମୟରେ ଯୁଦ୍ଧର ପରିସ୍ଥିତି ଥିବାରୁ ସେମାନେ କୌଣସି ଆନ୍ଦୋଳନ, ସେମାନେ ଚାହୁଁଥିଲେ କେହି ତାଙ୍କ ବିରୋଧରେ ଆନ୍ଦୋଳନ ନ କରୁ, କାରଣ ଆନ୍ଦୋଳନକୁ ସମ୍ଭାଳିବା ତାଙ୍କ ପକ୍ଷରେ ସେହି ସମୟରେ କଷ୍ଟକର ଥିଲା। ସେଥିପାଇଁ ସେମାନେ ଚାହୁଁଥିଲେ ସମସ୍ତେ ଆମ ଅଧୀନରେ ରୁହନ୍ତୁ।
ତେଣୁ ସେହି ସମୟରେ ବ୍ରିଟିଶ ସରକାର ରାଓଲତ ଆଇନ ନାମକ ଏକ ନୂତନ ଆଇନ ପ୍ରଣୟନ କରିଥିଲେ। ଏହି ଆଇନର ବ୍ୟବସ୍ଥା ଥିଲା ଯେ ଯେକୌଣସି ବ୍ୟକ୍ତିଙ୍କୁ ବିନା କାରଣରେ ଗିରଫ କରାଯାଇପାରିବ। ଯିଏ ବି ବ୍ରିଟିଶ ସରକାରଙ୍କ ବିରୁଦ୍ଧରେ କାମ କରିବ ତାକୁ ଗିରଫ କରାଯିବ।
ଏବଂ ଏହି ଆଇନର ଅନ୍ୟ ବ୍ୟବସ୍ଥା ଗୁଡ଼ିକ ଥିଲା, ତାହା ଥିଲା କୌଣସି ସାର୍ବଜନୀନ ସ୍ଥାନରେ କେହି ଏକତ୍ର ହୋଇପାରିବେ ନାହିଁ, କୌଣସି ପର୍ବ ପାଳନ କରାଯାଇପାରିବ ନାହିଁ, ଏକତ୍ର କୌଣସି ପର୍ବ ପାଳନ କରାଯାଇପାରିବ ନାହିଁ ଏବଂ କୌଣସି ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ମଧ୍ୟ କରାଯାଇପାରିବ ନାହିଁ। ତ ଏହା ବିରୋଧରେ ଗାନ୍ଧିଜୀ 1919 ଫେବୃଆରୀରେ ଏକ କମିଟି ଗଠନ କରିଥିଲେ ଏବଂ ଏହି ଆଇନ ବିରୋଧରେ ଆନ୍ଦୋଳନ କରିବାକୁ ଲୋକମାନଙ୍କୁ କହିଥିଲେ। ତ ସେହି ବର୍ଷ ଅର୍ଥାତ୍ 1919ରେ ହିଁ ମାର୍ଚ୍ଚ ମାସରେ ରାଓଲତ ଆଇନ ଗୃହୀତ ହୋଇଥିଲା, ଅର୍ଥାତ୍ ଏହି ଆଇନ କାର୍ଯ୍ୟକାରୀ କରାଯାଇଥିଲା। ଏହାପରେ ଭାରତୀୟମାନେ ହିଂସାତ୍ମକ ଆନ୍ଦୋଳନ କରିବାରୁ ଆନି ବେସାନ୍ତ ଓ ଅନ୍ୟ ନେତାଗଣ ତାଙ୍କୁ ଅର୍ଥାତ୍ ଗାନ୍ଧିଜୀଙ୍କୁ ବିରୋଧ କରିଥିଲେ। ତ 1919 ମାର୍ଚ୍ଚ ମାସରେ ରାଓଲତ ଆଇନ ଗୃହୀତ ହେଲା ପରେ, ଅର୍ଥାତ୍ ଆରମ୍ଭ ହେଲା ପରେ ଭାରତୀୟମାନେ ଏହାକୁ ବିରୋଧ କରିଥିଲେ। ହିଂସାତ୍ମକ ରୂପରେ ବିରୋଧ କରିବାରୁ ଆନି ବେସାନ୍ତ ଓ ଅନ୍ୟ ନେତାଗଣ ତାଙ୍କୁ ବିରୋଧ କରିଥିଲେ। ଆନି ବେସାନ୍ତ ମଧ୍ୟ ଥିଲେ ବ୍ରିଟେନର ଜଣେ ମହିଳା, ସେ ଜଣେ ସମାଜ ସୁଧାରକ ମଧ୍ୟ ଥିଲେ। ସେ ଏହି ଲୋକମାନଙ୍କ ହିଂସାତ୍ମକ କାର୍ଯ୍ୟକୁ ବିରୋଧ କରିଥିଲେ ଏବଂ ଗାନ୍ଧିଜୀଙ୍କୁ ମଧ୍ୟ ସେମାନେ ବିରୋଧ କରିଥିଲେ। ଗାନ୍ଧିଜୀଙ୍କ ପରାମର୍ଶରେ 1919 ଏପ୍ରିଲ 6ରେ ଲୋକମାନେ ଗୋଟିଏ ଦିନ କାର୍ଯ୍ୟ ବନ୍ଦ କଲେ ଏବଂ ଉପବାସରେ ରହି କ'ଣ କଲେ? ହରତାଲ କଲେ। ହରତାଲ ଅର୍ଥ କୌଣସି କମ୍ପାନୀ ବା କୌଣସି ସରକାର ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା ଏବଂ କାର୍ଯ୍ୟ ବନ୍ଦ କରିବା। ତ ହରତାଲ କଲେ ସେମାନେ 1919 ଏପ୍ରିଲ 6ରେ ଏବଂ 1919 ଏପ୍ରିଲ 9, ସେହି ବର୍ଷ ଏପ୍ରିଲ 9ରେ ଗାନ୍ଧିଜୀଙ୍କୁ ଗିରଫ କରି ଛାଡ଼ି ଦିଆଗଲା। ପ୍ରଥମେ ଗିରଫ କରାଗଲା, ପୁଣି ତାଙ୍କୁ ଛାଡ଼ି ଦିଆଗଲା। ଏହା କରାଯାଇଥିଲା ଲୋକମାନଙ୍କୁ ଭୟଭୀତ କରିବା ପାଇଁ। ଯଦି ମୁଖ୍ୟ ନେତାଙ୍କୁ, ଯଦି ସେମାନେ ଭାବିଲେ ଯଦି ମୁଖ୍ୟ ନେତାଙ୍କୁ ଗିରଫ କରିବା ଲୋକମାନେ ଡରିଯିବେ, କିନ୍ତୁ ପୁଣି ସେମାନେ ଗାନ୍ଧିଜୀଙ୍କୁ ଛାଡ଼ି ଦେଇଥିଲେ। ଏହାପରେ ଅନ୍ୟ ଏକ ଘଟଣା ହୋଇଥିଲା, ସେହି ରାଓଲତ ଆଇନ ଚାଲୁଥିବା ସମୟରେ ହିଁ ଏହା ହୋଇଥିଲା, ଜାଲିଆନାୱାଲାବାଗ ହତ୍ୟାକାଣ୍ଡ। ଏହା ମଧ୍ୟ ହୋଇଥିଲା ରାଓଲତ ଆଇନ କାରଣରୁ। ତ ଯେତେବେଳେ ସମଗ୍ର ଦେଶରେ ରାଓଲତ ଆଇନ ବିରୁଦ୍ଧରେ ଲଢ଼େଇ ଚାଲୁଥିଲା, ସେହି ସମୟରେ 1919 ଏପ୍ରିଲ 10 ତାରିଖରେ ପଞ୍ଜାବରେ ଦୁଇ ଜଣ ନେତା, ସେଥିରେ ଡକ୍ଟର ସତ୍ୟପାଲ ଏବଂ ଡକ୍ଟର ସୈଫୁଦ୍ଦିନ କିଚଲୁ, ତାଙ୍କୁ ଗିରଫ କରିଦିଆଗଲା। ତାଙ୍କୁ ଗିରଫ କରାଯିବା କାରଣରୁ, ଏଇ ଦୁଇ ଜଣ ନେତାଙ୍କୁ ଗିରଫ କରି ଦିଆଯିବା କାରଣରୁ କ'ଣ ହେଲା? ସେଇ ଗିରଫ କରିବା ଫଳରେ ସ୍ଥାନୀୟ ଲୋକମାନେ ପ୍ରତିବାଦ ସ୍ୱରୂପ ଅମୃତସରର ଜାଲିଆନାୱାଲା ବାଗଠାରେ ବୈଶାଖୀ ଉତ୍ସବ ପାଳନ କରିଥିଲେ। ତ ସେମାନେ କ'ଣ କରିଥିଲେ? ଯେତେବେଳେ ତାଙ୍କୁ ଗିରଫ କରାଗଲା, ତ ଯେଉଁ ନିୟମ ଇଂରେଜ ସରକାର ତିଆରି କରିଥିଲେ ଯେ କେହି କୌଣସି ଲୋକ, ଯେଉଁ ନିୟମ ଇଂରେଜ ସରକାର ତିଆରି କରିଥିଲେ ଯେ ଲୋକମାନେ କୌଣସି ସ୍ଥାନରେ ଏକତ୍ର ହୋଇପାରିବେ ନାହିଁ, କିନ୍ତୁ ଏମାନେ କ'ଣ କଲେ? ବୈଶାଖୀ ଉତ୍ସବ ପାଳନ କରିଲେ। ବୈଶାଖୀ ଉତ୍ସବ ହେଉଛି ଶିଖମାନଙ୍କ ଏକ ପର୍ବ। ଏହାକୁ ସେମାନଙ୍କ ନୂଆବର୍ଷ ରୂପେ ମଧ୍ୟ ପାଳନ କରିଥାନ୍ତି। ତ ଇଂରେଜମାନେ ନିୟମ କରିଥିଲେ ରାଉଲତ ଆଇନରେ ଯେ ଲୋକମାନେ ଏକତ୍ରିତ ହୋଇପାରିବେ ନାହିଁ, କୌଣସି ଫେଷ୍ଟିଭାଲ ପର୍ବ ପାଳନ କରିପାରିବେ ନାହିଁ ମିଶିକରି। ତ 1919ରେ ଏପ୍ରିଲ 9 ତାରିଖରେ ବିନା ପରାମର୍ଶରେ ସେମାନେ କ'ଣ ହୋଇଥିଲେ? ଏକତ୍ରିତ ହୋଇଥିଲେ ଜାଲିଆନାୱାଲା ବାଗଠାରେ। ତ ଯେତେବେଳେ ଏଇ ବୈଶାଖୀ ଉତ୍ସବ ପାଳନ କରାଯାଉଥିଲା ଅମୃତସରରେ, ସେହି ସମୟରେ ଅମୃତସରର ସାମରିକ ମୁଖ୍ୟ ଥିଲେ ଜେନେରାଲ ଡାୟର। ସେଠାରେ ପହଞ୍ଚି ଲୋକମାନଙ୍କ ଉପରେ ନିର୍ମମ ଭାବେ ଗୁଳି ବର୍ଷଣ କରିଥିଲେ ଜେନେରାଲ ଡାୟର। ଏହା ଫଳରେ ହଜାର ହଜାର ଲୋକ ସେଠାରେ ପ୍ରାଣ ହରାଇଥିଲେ। ଏବଂ ବାହାରକୁ ଯିବାର ଏକମାତ୍ର ରାସ୍ତାକୁ ମଧ୍ୟ ଇଂରେଜମାନେ ବନ୍ଦ କରି ନିର୍ମମ ଭାବେ ଗୁଳିକାଣ୍ଡ କରିବାରୁ ସେଠାରେ ହଜାର ହଜାର ଲୋକ ମୃତ୍ୟୁବରଣ କରିଥିଲେ। ଏବଂ ବାହାରକୁ ଯିବାର ଏକମାତ୍ର ରାସ୍ତାକୁ ମଧ୍ୟ ଇଂରେଜମାନେ ବନ୍ଦ କରିଦେବାରୁ କେହି ବାହାରକୁ ଯାଇପାରିଲେ ନାହିଁ। ଫଳରେ ଅନେକ ଲୋକ ପ୍ରାଣ ହରାଇଥିଲେ ଏବଂ ଅନେକ ସେଠାରେ ଆହତ ହୋଇଥିଲେ। ସରକାରୀ ହିସାବ ଅନୁସାରେ ଆପଣ ଦେଖିପାରିବେ, ସରକାରୀ ହିସାବ ଅନୁସାରେ ସେଠାରେ ମୃତକଙ୍କ ସଂଖ୍ୟା ଥିଲା 379। କିନ୍ତୁ ଆମେ ଦେଖିବାକୁ ଗଲେ ଯେତେବେଳେ ଗାନ୍ଧିଜୀ ଏହାକୁ ତଦନ୍ତ କଲେ, ଜଣାଗଲା ଯେ ମୃତକଙ୍କ ସଂଖ୍ୟା ଥିଲା 1200 ଜଣ ଏବଂ ଆହତଙ୍କ ସଂଖ୍ୟା ଥିଲା 3600 ଜଣ। ତ ଏହି ନିର୍ମମ ହତ୍ୟାକାଣ୍ଡ ପଛରେ ଯିଏ ଥିଲେ ସେ ଥିଲେ ଜେନେରାଲ ଡାୟର। ସେ ସେହି ସମୟରେ ସେହି ଜାଗାର ଅମୃତସରର ସାମରିକ ମୁଖ୍ୟ ଥିଲେ, ଅର୍ଥାତ୍ ସେନାବାହିନୀର ସେ ମୁଖ୍ୟ ଥିଲେ ଜେନେରାଲ ଡାୟର। ଏବଂ ଗାନ୍ଧିଜୀଙ୍କ ଆନ୍ଦୋଳନ ସଫଳ ହୋଇନଥିଲା ଏବଂ ସଫଳ ହୋଇନଥିବା ଯୋଗୁଁ ସେ 1919 ଏପ୍ରିଲ 8ରେ ରାଉଲତ ଆଇନ ବିରୁଦ୍ଧରେ ଆନ୍ଦୋଳନ ବନ୍ଦ କରିବାକୁ ଲୋକମାନଙ୍କୁ ପରାମର୍ଶ ଦେଇଥିଲେ। ଏବଂ ଏହି ହତ୍ୟାକାଣ୍ଡ ସାରା ବିଶ୍ୱକୁ ଚକିତ କରିଥିଲା। ଏହି ନିର୍ମମ ଭାବରେ ଯେଉଁ ହତ୍ୟାକାଣ୍ଡ ହୋଇଥିଲା, ସାରା ଦେଶକୁ, ସାରା ବିଶ୍ୱକୁ ତାହା ଚକିତ କରିଥିଲା। ଏହାପରେ ମଧ୍ୟ ସେମାନେ ଏହି ରାଉଲତ ଆଇନକୁ, ଇଂରେଜମାନେ ଏହି ରାଉଲତ ଆଇନକୁ ବନ୍ଦ କରିନଥିଲେ। ଏହା ଉପରେ ସେମାନେ କ'ଣ କଲେ? ସେମାନେ ସାମରିକ ଆଇନ ଘୋଷିତ କରିଦେଲେ ଏବଂ ଜନସାଧାରଣଙ୍କ ଉପରେ ଆହୁରି ଅତ୍ୟାଚାର କରିଥିଲେ ଇଂରେଜମାନେ ସେହି ସମୟରେ। ଏବଂ ଏଥିରୁ ଦୁଃଖିତ ହୋଇ ମହାତ୍ମା ଗାନ୍ଧୀ କହିଥିଲେ ଯେ, ଘୃଣାର ସହିତ କହିଥିଲେ ଯେ କୌଣସି ପ୍ରକାରରେ ଭାରତୀୟମାନେ ସରକାରଙ୍କ ଏହି ପୈଶାଚିକ ପ୍ରବୃତ୍ତିକୁ ଗ୍ରହଣ କରିବା ପାପ। ଅର୍ଥାତ୍ ଯେଉଁ ଇଂରେଜମାନେ ଯେଉଁ କାର୍ଯ୍ୟ କରୁଥିଲେ, ବହୁତ ଖରାପ କାର୍ଯ୍ୟ କରୁଥିଲେ, ତାହାକୁ ଗ୍ରହଣ କରିବା ଏକ ପାପ ବୋଲି ଗାନ୍ଧିଜୀ କହିଥିଲେ। ଏବଂ ଏହିସବୁ ଘଟଣା ପରେ ଗାନ୍ଧିଜୀ ଇଂରେଜମାନଙ୍କ ଦ୍ୱାରା ଦିଆଯାଇଥିବା କାଇଜର ଇ ହିନ୍ଦ ଉପାଧି ତ୍ୟାଗ କରିଥିଲେ। ତ ଏଇ ଉପାଧି ଦେଇଥିଲେ ଇଂରେଜମାନେ, ତେଣୁ ଏଇ ଘଟଣା ପରେ ସେ ଉପାଧିକୁ ତ୍ୟାଗ କରିଦେଇଥିଲେ, ଅର୍ଥାତ୍ ଦେଇଦେଇଥିଲେ। ଏବଂ ଏହାପରେ ବିଶ୍ୱକବି ରବୀନ୍ଦ୍ରନାଥ ଠାକୁର ମଧ୍ୟ ତାଙ୍କର ନାଇଟ୍ ପଦ ମଧ୍ୟ ତ୍ୟାଗ କରିଦେଇଥିଲେ। ଗାନ୍ଧିଜୀ ଏହି ସଂଗ୍ରାମରେ ବିଫଳ ହୋଇଥିଲେ ମଧ୍ୟ ସେ ଜଣେ ପ୍ରତିଭା ସମ୍ପନ୍ନ ନେତା ରୂପରେ ସେ ପରିଚିତ ହୋଇଥିଲେ। ତ ଏହା ଥିଲା ଆମର ପାର୍ଟ 2। ଏହା ସହିତ ଆମର ଗାନ୍ଧୀ ଯୁଗ ଶେଷ ହେଲା। ଯଦି ଆପଣଙ୍କ କୌଣସି ଡାଉଟ୍ ଥିବ, ଆପଣ ପଚାରିପାରିବେ ଏବଂ ପୁସ୍ତକରେ ଯେଉଁ ପ୍ରଶ୍ନ ଗୁଡ଼ାକ ଅଛି ତାକୁ ଅଭ୍ୟାସ କରିବେ। ଯଦି ବୁଝି ନ ହେବ, ଆପଣ ପୁଣି ଥରେ ମୋତେ ପଚାରିପାରିବେ। ଧନ୍ୟବାଦ।